ବଳଙ୍ଗା ଛାତ୍ରୀ ପୋଡ଼ି ଘଟଣା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘରକୁ କଂଗ୍ରେସର ବିଲାତି ମାଡ଼, ସୁରକ୍ଷା ବଢ଼ାଇ ଦେଲା ପୋଲିସ। ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା ଯୋଗାଇ ଦେବା ପାଇଁ ଏମ୍ସର ସ୍ୱତନ୍ତ୍ର ଟିମ୍, 14 ଜଣଙ୍କୁ ନେଇ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ସକାଳୁ ସକାଳୁ ନିମାପଡ଼ା ବଳଙ୍ଗାରେ ଘଟିଲା ଅଘଟଣ, ବହି ଦେବାକୁ ଯାଉଥିବା ବେଳେ କିରାସିନ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଛାତ୍ରୀଙ୍କୁ ପୋଡ଼ିବା ଘଟଣା, ସମସ୍ତ ଚିକିତ୍ସା ଖର୍ଚ୍ଚ ଉଠାଇବେ ରାଜ୍ୟ ସରକାର। ସେପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେମିତି ଓ କାହିଁକି ଛାତ୍ରୀଙ୍କୁ ଜାଳିଦେଲେ ଦୁର୍ବୃତ୍ତ, ପୁରା ଘଟଣାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ। ଏମ୍ସରେ ବିଜେପି ବିଧାୟକ ବର୍ନ ୟୁନିଟ୍କୁ ଯିବା ଘଟଣା, ବାହାରେ ବିଜେଡିର ପ୍ରବଳ ବିରୋଧ। ମହିଳା ନେତ୍ରୀ ପ୍ରଶ୍ନ କଲେ, ବିଜେପି ଯଦି ଯାଉଛି ବିଜେଡି କାହିଁକି ଯିବନି? ଅଶୁଭ ଶନିବାର, ସପ୍ତାହେ ପୂର୍ବରୁ ବାଲେଶ୍ୱରରେ ଘଟିଥିଲା ଛାତ୍ରୀ ଆତ୍ମାହୁତି ଘଟଣା, ସମାନ ଦିନରେ ପୁଣି ବଳଙ୍ଗାରେ ଘଟିଲା ଅଘଟଣ। ଗହଳି ବଢୁଛି ଏମ୍ସରେ, ପୀଡ଼ିତାଙ୍କୁ ଭେଟିବା ପାଇଁ ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳର ନେତା ପହଞ୍ଚୁଛନ୍ତି ମେଡିକାଲରେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଳଙ୍ଗା ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କହିଲେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, କୁମ୍ଭକର୍ଣ୍ଣ ନିଦରେ ସରକାର। ବଳଙ୍ଗା ଘଟଣା, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବଢ଼ିଲା ସୁରକ୍ଷା, ବିରୋଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।